ଡକାୟତ ଦଳ ଗିରଫ, ମାରଣାସ୍ତ୍ର ସହ ଚୋରି ସାମଗ୍ରୀ ଓ 39 ମୋବାଇଲ ଜବତ। ଡକାୟତି ଯୋଜନା କରୁଥିବା ବେଳେ ଭଞ୍ଜନଗର ପୋଲିସ ତାହାକୁ ପଣ୍ଡ କରିବା ସହ 7 ଜଣ ଅଭିଯୁକ୍ତ ଓ 7 ବାଳ ଅପରାଧୀଙ୍କୁ କାବୁ କରିଛି। ବୁଧବାର ବିଳମ୍ବିତ ରାତିରେ ଭଞ୍ଜନଗର ନିକଟସ୍ଥ ସୋରାଦେବୀ ଜଙ୍ଗଲ ନିକଟରେ କିଛି ଯୁବକ ଡକାୟତି ଯୋଜନା ପ୍ରସ୍ତୁତ କରୁଥିବା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନିର୍ଦ୍ଦେଶରେ ଉକ୍ତ ଅଞ୍ଚଳର ଏଏସ୍ଆଇ କେଶବ ଷଡ଼ଙ୍ଗୀ ସଦଳବଳେ ପହଞ୍ଚି ସମସ୍ତଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ନଗଦ 9500 ଟଙ୍କା, 39 ଗୋଟି ବିଭିନ୍ନ କମ୍ପାନୀର ମୋବାଇଲ ସେଟ୍, ଗୋଟିଏ ଲାପଟପ୍, ତିନିଟି ଲେଖାଏଁ ମୋଟର ସାଇକେଲ, ଖଣ୍ଡା ଓ ଜୀବନ୍ତ ବୋମା ସମେତ ଅନ୍ୟାନ୍ୟ ଚୋରା ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ବିଗତ ଦିନରେ ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଚୋରି ଓ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଭଞ୍ଜନଗର ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। 7 ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାଳ ଅପରାଧୀମାନଙ୍କୁ ବ୍ରହ୍ମପୁର ଜୁଭେନାଇଲ କୋର୍ଟ ପଠାଯାଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଧୀରେଶ କୁମାର ଦାସ, ଏଏସ୍ଆଇ କେଶବ ଷଡ଼ଙ୍ଗୀ, ମନସ୍ୱିନୀ ମହାନ୍ତିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
କ'ଣ ରହିଛି, କ'ଣ କହିବାକୁ ଚାହିଁବେ?
ଗତକାଲି ଆକ୍ଚୁଆଲି ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇ ରେଡ଼୍ କଲେ। ରେଡ଼୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଏଇ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ, ରାତି ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର mobile set, power bank, earphone ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ, ଯେଉଁ ଜିନିଷ ଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହାର ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି। ତାର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ତେବେ ପାଖାପାଖି କେତେଟା ମାମଲା ରୁଜୁ ହେଇଛି ଏବଂ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଏମାନଙ୍କ ନାଁରେ ଆଉ କିଛି ମାମଲା ରହିଛି କି?
କାଲି ରାତିର ଯେଉଁ ରେଡ଼ିଂ ବିଷୟରେ, ସେଥିରେ ଆମର ଗୋଟେ 264/22ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 399, 402। ତାକୁ ବାଦ ଦେଇକି ମଧ୍ୟ ଅନ୍ୟ ପାଞ୍ଚଟି କେସ୍, ବିଭିନ୍ନ ଚୋରି ଏବଂ ବର୍ଗଲାରୀର କେସ୍ ଆମର ଅଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ସେମାନେ କନଫେସ୍ କରିଛନ୍ତି ଯେ ସେମାନେ ସମ୍ପୃକ୍ତି ଅଛନ୍ତି। ଆଉ ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମକୁ ଯାହା ଦୃଢ଼ ବିଶ୍ୱାସ ଯେ ସେମାନେ ଅନ୍ୟ କିଛି କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି।
ଏ ଯେଉଁ ଗାଁ ମାନଙ୍କରେ ସାର୍ ବର୍ତ୍ତମାନ ଚୋରି ଚାଲିଛି, ସେଇଗୁଡ଼ା କିଛି ଜିନିଷ ରିକଭରି ହେଇଛି?
ହେଇଛି। ଏସବୁ ଯେଉଁ ବର୍ତ୍ତମାନ ଯେଉଁ ଛଅଟି କେସ୍ ଆମେ ଆପଣଙ୍କୁ ଦେଉଛୁ ରେଫରେନ୍ସ, ସେ ଛଅଟି କେସ୍ର ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ଅନ୍ୟାନ୍ୟ ଯେଉଁ ଆଶେପାଶରେ ଚୋରି ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆମର ଆଶା ଅଛି କିଛି ଡେଫିନେଟଲି ଏମାନେ ଇନଭଲ୍ଭ ଥିବେ, ସେଥିରେ ମିଳିବ କିଛି।
ଖୁଲମ ଖୁଲା ସାର୍ ଫୋର୍ ହ୍ୱିଲର ଆସିକି ସେମାନେ ଚୋରି କରୁଥିବା ଅଭିଯୋଗ ହେଉଛି, ଯାହାକି ପେଟ୍ରୋଲିଂରେ କିଛି ସମସ୍ୟା ରହୁଛି ନା କ'ଣ ସାର୍ ଏଥି ବ୍ୟତିକ୍ରମ?
ନାଇଁ, ଏସବୁ ଜିନିଷକୁ ଆମ ନଜରକୁ ଆସିଛି। ଆମେ ପୋଲିସ ତରଫରୁ ଯାହା ପ୍ରିକସନାରୀ ଷ୍ଟେପ୍ସ ନେବା କଥା ନେଉଛୁ। ଆମର ପେଟ୍ରୋଲିଂକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଷ୍ଟାଫ୍ମାନଙ୍କୁ ବିଭିନ୍ନ ଜାଗାରେ ସିଭିଲ୍ ଏବଂ ୟୁନିଫର୍ମରେ ଡିପ୍ଲୟ କରାହେଇଛି। ଯାହା ବି ହେଉଛି, ଆମେ ତାକୁ ଡେଫିନେଟଲି ଡିଟେକ୍ଟ କରିବୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।